ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏହାକୁ ସଂସଦ ଆକ୍ରମଣକୁ ଆଜି 22 ବର୍ଷ ପୁରୁଛି, ଆଜି ଡିସେମ୍ବର 13 ତାରିଖ। ତେବେ ଆଜି ପୁଣି ଭାବରେ ସେ ଘଟଣାର ପୁନରାବୃତ୍ତି ଘଟୁଛି। ଜାଣି ଶୁଣି ଏଭଳି କାର୍ଯ୍ୟକଳାପ କରାଯାଇଛି କି? ଅର୍ଥାତ୍ ଆଗକୁ ଆଉ କିଛି ବଡ଼ ଧରଣର ବିପଦ ହୁଏତ ଥାଇପାରେ।
ଜାଣି ଶୁଣିକିରି ମାନେ ସରକାରଙ୍କୁ ଏବଂ ଭାରତ ରାଷ୍ଟ୍ରକୁ ଚୁନୌତି ଦେବା ପାଇଁ ଇଏ କରାଯାଇଛି। ବିଶ୍ୱର ଦୃଷ୍ଟି ଆକର୍ଷଣ କରିକିରି ଆତଙ୍କବାଦୀ ଭାବରେ ଅଧିକ ପଇସା ଉପାର୍ଜନ କରିବାର ଇଏ ଗୋଟେ କୌଶଳ ବି ହେଇପାରେ ଏବଂ ଆତଙ୍କବାଦୀ ମାନଙ୍କର ସର୍ଦ୍ଦାର ବୁଲେଇବା ପାଇଁ ଇଏ ଗୋଟେ କୌଶଳ ବି ହେଇପାରେ। ସୁତରାଂ ୟା ପଛରେ ବି ପୁରା ଅନୁସନ୍ଧାନ ହେବ ଏବଂ ଧରା ପଡିବେ ସେମାନେ।
ଅର୍ଥାৎ ଶ୍ରୀଯୁକ୍ତ ଷଡ଼ଙ୍ଗୀ, କେବଳ ଏଇ ଦୁଇ ଜଣ ନୁହନ୍ତି, ବାହାରେ ବି ତାଙ୍କର ଆଉ ଦୁଇ ଜଣ ସହଯୋଗୀ ଥିଲେ, ତାଙ୍କୁ ବି ପୋଲିସ ଗିରଫ କରିଛି ବୋଲି କଥା ଆସୁଛି। ଏ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଛି କି?
ନାଇଁ, କିଛି ତଥ୍ୟ ନାହିଁ। ମୁଁ ସେମାନଙ୍କୁ ଧରିକିରି ତଳେ ଶୁଆଇଥିଲେ ପୋଲିସ, ତାପରେ ତାଙ୍କୁ କାବୁ କରିକି ନେଲେ। ଆମେ ପ୍ରାୟ ଅଧଘଣ୍ଟେ କାଳ ଏପରି ଘଟଣା ଚାଲିଥିଲା, ଆମେ ସେ ପର୍ଯ୍ୟନ୍ତ ଅଛୁ ଆଉ।
କିନ୍ତୁ ପ୍ରଚଳିତ ଶାସନ ବ୍ୟବସ୍ଥା ବିରୋଧରେ ସେମାନେ ଗୋଟେ ମତ ରଖୁଥିଲେ ବା ସ୍ଲୋଗାନ ଦଉଥିଲେ।
ଗଣତନ୍ତ୍ରରେ ସମସ୍ତ ମତ ସମାନ ରଖିପାରିବେ, କିନ୍ତୁ ହିଂସାର ସ୍ଥାନ ନାହିଁ। ତାଙ୍କ ମତଟା ତାଙ୍କ ସାଂସଦଙ୍କ ଦ୍ଵାରା, ତାଙ୍କ ବିଧାୟକଙ୍କ ଦ୍ଵାରା ସେମାନେ ଉପୁଡି ପାରିଥାନ୍ତେ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦେଇ ପାରିଥାନ୍ତେ ଲେଖିକିରି।
ଓକେ, ତେବେ
ଏପରି ଆସିକିରି ପାର୍ଲାମେଣ୍ଟ ଭିତରେ ଆତଙ୍କ ସୃଷ୍ଟି କରିବାକୁ ତାଙ୍କୁ କିଏ ଅଧିକାର ଦେଲା? ଗଣତାନ୍ତ୍ରିକ ପଦ୍ଧତି ନୁହେଁ।
ନିହାତି ଭାବରେ ପାର୍ଲାମେଣ୍ଟ ଭିତରେ ଆତଙ୍କ ସୃଷ୍ଟି କରିବା ପାଇଁ କିଏ ଅଧିକାର ଦେଲା? ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଦେଖନ୍ତୁ, ଯେତେବେଳେ ଚାରିଟି ଲେୟାର ସୁରକ୍ଷା ବ୍ୟବସ୍ଥାକୁ ଅତିକ୍ରମ କରି ଦୁଇ ଜଣ ଯୁବକ ଆସୁଛନ୍ତି, ସେ ଚାରିଟି ଲେୟାର ପାଖରେ ସିସିଟିଭି ବ୍ୟବସ୍ଥା ତ ନିହାତି ଭାବରେ ଥିବ। ସିସିଟିଭି ତ ଯାଞ୍ଚ କରାଯିବ, ଏମାନେ କେମିତି ଆସିଲେ, କେଉଁ କେଉଁ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିକି ଆସିଲେ।
ବ୍ୟବସ୍ଥା ତ ଅଛି ପୁରା, କିନ୍ତୁ ସିସିଟିଭିରେ ତାଙ୍କ ପାଦ ତଳେ ବିସ୍ଫୋରକ ଅଛି ବୋଲି ତ ଜଣା ପଡିବନି।
ବଟ୍ ସେମାନଙ୍କର ବଡି ଲାଙ୍ଗୁଏଜ ତ କିଛି ସୂଚାଉଥିବ, ଅର୍ଥାତ୍ ସେମାନେ କେମିତି ଆସୁଛନ୍ତି, କେତେ ଭୟଭୀତ ଅଛନ୍ତି, ସେମାନଙ୍କ ବଡି ଲାଙ୍ଗୁଏଜ କଣ କହୁଛି?
ଏମାନେ ସାଧାରଣ ଭିଜିଟର ଭାବରେ ଯାଉଛନ୍ତି। ଏମାନେ ଏତେ ଓସ୍ତାଦ ଯେ ତାଙ୍କ ମୁହଁର ଭାବଭଙ୍ଗୀ ସହଜରେ ଜଣା ପଡିବା କଥା ନୁହଁ। ଏମାନେ ବହୁତ ବିଷୟରେ ଦକ୍ଷତା ବଢିଛି ଏସବୁ କାମରେ।
ଓକେ, ଆଚ୍ଛା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେତେବେଳେ ଲୋକସଭା ଭବନ ଭିତରେ ବିଭିନ୍ନ କ୍ୟାମେରା ଲାଗିଥାଏ, ସିସିଟିଭି କ୍ୟାମେରା ଥାଏ, ତା ସହିତ ଲୋକସଭା ଟିଭି ପାଇଁ ଲାଇଭ୍ ଟେଲିକାଷ୍ଟ ପାଇଁ ମଧ୍ୟ କ୍ୟାମେରା ଲାଗିଥାଏ, ତ ୟା ମାଧ୍ୟମରେ ଯେଉଁମାନେ ଦେଖୁଥିବେ ସେମାନେ କ'ଣ ୟାକୁ ଧରିପାରିଲେନି ବା ବୁଝିପାରିଲେନି, ଜାଣିପାରିଲେନି?
ଦେଖୁଥିବେ ମାନେ ଯେତେବେଳେ ମାନେ ପ୍ରକଟ ହେଲେ, ଦର୍ଶକ ଭଳିଆ ବସିଥିଲେ, ନିରୀହ ଦର୍ଶକ ଭଳିଆ, ଯେତେବେଳେ ମାନେ ତଳକୁ ଡେଇଁଲେ ସାଙ୍ଗେ ସାଙ୍ଗେ ସମସ୍ତେ ସଜାଗ ହେଇଗଲେ, ସିକ୍ୟୁରିଟି ଚିତ୍କାର କଲେ, ହଙ୍ଗାମା ହୋ ଗୟା।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଥିଲା ଏବଂ ଯେଉଁଥିପାଇଁ ଆଜି ଏତେ ବଡ଼ ଘଟଣା ଘଟିଗଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତାପ ଷଡ଼ଙ୍ଗୀ।
ଆମେ।